ପରବର୍ତ୍ତୀ ଖବରକୁ ଆସିବା। ଦୁଇଦିନିଆ ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଖଇରା ଏବଂ କୁପାରୀରେ ପହଞ୍ଚିଲେ 5ଟି ସଚିବ। ଲୋକଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ସେମାନଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିଛନ୍ତି 5ଟି ସଚିବ। ଖଇରା ଏବଂ କୁପାରୀରେ ପହଞ୍ଚିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ନେଇ ପଚାରି ମଧ୍ୟ ବୁଝିଛନ୍ତି। ତା ସହିତ ଯେମିତି ଭାବରେ ଲୋକଙ୍କର ଅଭିଯୋଗ ଅଛି, ସେ ଅଭିଯୋଗକୁ ମଧ୍ୟ ଗ୍ରହଣ କରିଛନ୍ତି 5ଟି ସଚିବ। ବାଲେଶ୍ୱର ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଅଛନ୍ତି। ଖଇରା ଏବଂ କୁପାରୀରେ 5ଟି ସଚିବ ପହଞ୍ଚିବା ପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଲୋକଙ୍କର ସମସ୍ୟା ପଚାରି ବୁଝିଥିଲେ, ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। କେଉଁ କ୍ଷେତ୍ରରେ ଉନ୍ନତିର ଆବଶ୍ୟକତା ରହିଛି କିମ୍ବା କିଏ କେଉଁ ସମସ୍ୟା ଭୋଗ କରୁଛନ୍ତି, କେଉଁ କ୍ଷେତ୍ରରେ ସେମାନଙ୍କର ସମସ୍ୟାର ସମାଧାନର ଆବଶ୍ୟକତା ରହୁଛି, ଏସବୁ ନେଇକି ଆଲୋଚନା କରିଛନ୍ତି ଲୋକଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଗ୍ରାଉଣ୍ଡରେ ଯେହେତୁ ଅଛନ୍ତି, ବାଲେଶ୍ୱରକୁ ଦୁଇଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯେତେବେଳେ ପହଞ୍ଚିଥିଲେ, ତାକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଏବଂ ଖଇରା ଓ କୁପାରୀରେ ପହଞ୍ଚିବା ପରେ 5ଟି ସଚିବ ଆଲୋଚନା କରିଥିଲେ ଲୋକଙ୍କ ସହ, ଗ୍ରାଉଣ୍ଡରେ କ'ଣ ଲୋକଙ୍କର ସ୍ଥିତି ଅଛି, ଲୋକଙ୍କର ଅଭିଯୋଗ କ'ଣ ଅଛି, ସେ ସବୁ ନେଇ ପଚାରି ବୁଝିଛନ୍ତି। ଏ ନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରସନ୍ନଜିତ ଦାସ, ଆମ ପ୍ରତିନିଧି। ପ୍ରସନ୍ନଜିତ, ଟିକେ ଜାଣିବାକୁ ଚାହିଁବ, ଆଜି 5ଟି ସଚିବଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ କେମିତି କ'ଣ ଇଣ୍ଟରାକ୍ଟ କରୁଛନ୍ତି ଲୋକଙ୍କ ସହ?
ଦେଖନ୍ତୁ, ବାଲେଶ୍ୱର ଗସ୍ତରେ, ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ସେ ଖଇରାରେ ପହଞ୍ଚିକି ଲୋକଙ୍କ ସହିତ, ସ୍ଥାନୀୟ ଲୋକମାନଙ୍କ ସହିତ ଗ୍ରିଭେନ୍ସ ଶୁଣିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତ ଏନେଇକି ଆମେ କହିପାରିବା, କିଛି ସମୟ ଧରିକି ଲୋକଙ୍କ ସମସ୍ୟା ସହିତ ସିଏ କଥାବାର୍ତ୍ତା କରିଥିଲେ ଏବଂ ଯୋଉମାନଙ୍କର ଯାହା ଗ୍ରିଭେନ୍ସ ଥିଲା, ତାକୁ ସିଧାସଳଖ ସିଏ ଗ୍ରହଣ ମଧ୍ୟ କରିଥିଲେ। ଏହା ସହିତ ସେ ମଧ୍ୟ କହିଛନ୍ତି କି, ସାଧାରଣ ଲୋକଙ୍କୁ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଏକ ସପ୍ତାହ ମଧ୍ୟରେ ଏକ ଖୁସି ଖବର ଶୁଣେଇବା ସହିତ ଜିଲ୍ଲାର ସବୁ ମନ୍ଦିର ଗୁଡ଼ିକରେ କିଭଳି ଉନ୍ନତିକରଣ ହବ, ସେ ନେଇକି ମଧ୍ୟ ସିଏ ସ୍ଥାନୀୟ ଲୋକଙ୍କୁ ସୂଚନା ଦେଇଛନ୍ତି। ଚାଷୀ ପାଇଁ ଥିବା ସବୁ ସମସ୍ୟାର ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଡିସେମ୍ବର ମାସ ଶେଷ ସୁଦ୍ଧା ସବୁ ସ୍କୁଲର ରୂପାନ୍ତରୀକରଣ କିଭଳି ଭାବେ କରାଯିବ, ସେ ନେଇକି କହିଛନ୍ତି। ବିଭିନ୍ନ ସମସ୍ୟା ସହିତ ସିଏ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦଉଛନ୍ତି, ଚାଷୀମାନଙ୍କ କଥା ହଉ, ସାଧାରଣ ଖଟିକିଆ ଲୋକଙ୍କ କଥା ହଉ, କିଭଳି ଭାବେ ଗୁରୁତ୍ୱ ଦେଇକି ତାଙ୍କର ସମସ୍ୟା ଗୁଡ଼ିକ କିଭଳି ଭାବେ ସମାଧାନ କରୁଛନ୍ତି, ସେ ନେଇକି ସିଏ ଲୋକଙ୍କୁ ସୂଚନା ଦେଇଥିଲେ। ତ ଆମେ କହିପାରିବା, ବର୍ତ୍ତମାନ ସମୟରେ ଆଉ କିଛି ସମୟ ମଧ୍ୟରେ ବାହାନଗା ସ୍କୁଲ ପରିସରରେ ଯୋଉ ପଡିଆ ରହିଛି, ସେଠି ଗୋଟିଏ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସେ ଆସିବେ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟ ଗ୍ରିଭେନ୍ସ ଶୁଣିବେ ଏବଂ ବାହାନଗା ସ୍କୁଲକୁ ନେଇକି କିଭଳି ଭାବେ 5ଟି କଣ ରୂପାନ୍ତରଣ କରାଯିବ ସ୍ଥାନୀୟ ସ୍କୁଲକୁ ଏବଂ କେତେ ଟଙ୍କା ଅଟକଳ ରଖାଯାଇଛି, ସେ ସବୁ ବିସ୍ତୃତ ଭାବେ ସିଏ ସ୍ଥାନୀୟ ଲୋକଙ୍କୁ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଏଠି ଅପରାହ୍ନରେ ମଧ୍ୟ ବାଲେଶ୍ୱର ରେମୁଣା କ୍ଷୀରଚୋରା ମନ୍ଦିରକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରେମୁଣା କ୍ଷୀରଚୋରା ମନ୍ଦିରର କିଭଳି ଭାବେ ଉନ୍ନତିକରଣ କରାଯିବ, ତାକୁ ନେଇକି ମଧ୍ୟ ସିଏ ସ୍ଥାନୀୟ ଲୋକଙ୍କୁ ସୂଚନା ଦେବେ।
ତାମାନେ ପ୍ରସନ୍ନଜିତ, ଦୁଇ ଦିନିଆ ଏଇ ଯୋଉ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ଅଭିଯୋଗ ଶୁଣିବେ, ଲୋକଙ୍କ ସମସ୍ୟା ଶୁଣିବେ, ତା ସହିତ ଲୋକଙ୍କଠୁ ମତାମତ ମଧ୍ୟ ନେବେ, ତା ସହିତ ମନ୍ଦିର ଗୁଡ଼ିକର କିମ୍ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ଦିଗରେ ମଧ୍ୟ କ'ଣ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ରହିବ, ସେ ନେଇକି ବି ସୂଚନା ଦେବେ। ଧନ୍ୟବାଦ ପ୍ରସନ୍ନଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ସିଂହଦ୍ୱାର କବାଟକୁ।